ମୁଁ ଗୋକର୍ଣେଶ୍ବର ମନ୍ଦିରର ପୂଜକ ସୋମନାଥ ପାଢ଼ୀ। ପ୍ରଭୁ ମୋର ଇଷ୍ଟଦେବ, ଆରାଧ୍ୟ ଦେବତା। ମୋର ଇଷ୍ଟଦେବ ଆରାଧ୍ୟ ଦେବତା ଗୋକର୍ଣ୍ଣେଶ୍ୱରଙ୍କ ମହାପ୍ରଭୁଙ୍କୁ ପ୍ରଥମ ଭକ୍ତିର ସହିତ ନିବେଦନ ମୁଁ ଜଣାଉଛି। ପ୍ରଭୁ ଇଷ୍ଟଦେବ ଦ୍ୱାପର ଯୁଗର ଠାକୁର। ଯେତେବେଳେ ଅଜ୍ଞାତ ବନବାସ ପାଣ୍ଡବମାନଙ୍କର ଥିଲା, ଏହି ଜାଗାରେ ଦେଉଳି ପାହାଡ଼କୁ ମାତା କୁନ୍ତିକି ନେଇ ପାଣ୍ଡବମାନେ ଆସିଥିଲେ ପିତୃଶ୍ରାଦ୍ଧ କରିବା ନିମନ୍ତେ। ଅର୍ଜୁନ ଯେତେବେଳେ ମୃଗମାଂସ ଲୋଡ଼ିବାକୁ ଯାଇଛନ୍ତି, ଅର୍ଜୁନ ଶରଭେଦ କଲାବେଳେ ତାଙ୍କ ଶର ଭୁଲରେ ମୃଗଠେ ନ ବାଜି ଗୋଟେ ବଉଳା ଗାଈଠେ ବାଜିଥିଲା।
ଏ ବଉଳା ଗାଈଠି ବାଜିଥିଲା, ତାଙ୍କ କର୍ଣ୍ଣଟି ଛିଣ୍ଡି ଯାଇଥିଲା। ଅର୍ଜୁନ ଭଗବାନ ବିଷ୍ଣୁଙ୍କୁ ଆସି ପଚାରିଲେ, ପ୍ରଭୁ, ଏ ପାପର ଖଣ୍ଡନ ଅଧିକାରୀ ମୁଁ କେମିତି ହେବି? ଭଗବାନ ବିଷ୍ଣୁ କହିଲେ, ଇଏ ଶିବଙ୍କ ଗାଈ, ଶିବଙ୍କୁ ତମେ ଏ ଜାଗାରେ ନିଷ୍ଠାର ସହିତ ତପସ୍ୟାର ସହିତ ମହାରୁଦ୍ରାଭିଷେକ କର। ପ୍ରଭୁ ଯଦି ଏ ପୂଜା ପାଠରେ ଶାନ୍ତି ହୋଇକି ଆବିର୍ଭାବ ହୁଅନ୍ତି, ତାହେଲେ ତମେ ପାପରୁ ମୁକ୍ତ ହେବ। ଅର୍ଜୁନ ଏହି ଜାଗାରେ ଗୋକର୍ଣ୍ଣିକା ଯଜ୍ଞକୁଣ୍ଡ କରିଥିଲେ। ସେ ଯଜ୍ଞରୁ ଶଙ୍କର ଭଗବାନ ଅର୍ଜୁନଙ୍କ ତପସ୍ୟା ବଳରେ, ଧ୍ୟାନ ବଳରେ ଅର୍ଜୁନଙ୍କୁ ଦର୍ଶନ ଦେଇଥିଲେ। ଏଇ ସେ ଦ୍ୱାପର ଯୁଗର ଠାକୁର ପ୍ରଭୁ ଗୋକର୍ଣେଶ୍ବର। ଏ ପୂର୍ଣ୍ଣତୟା ବ୍ରାହ୍ମଣୀ ଯେବେଠାରୁ ସୃଷ୍ଟି, ଏଇ ଦେଉଳି ପାହାଡ଼ ଯେବେଠାରୁ ସୃଷ୍ଟି, ଗୋକର୍ଣେଶ୍ବର ମନ୍ଦିର ସେବେଠାରୁ ପ୍ରଭୁଙ୍କର ପୂଜାପାଠ କରିଆସୁଛନ୍ତି। ଆମ୍ଭେ ମନ୍ଦିର ପୂଜକମାନେ 10 ପୁରୁଷ ଧରି ଠାକୁରଙ୍କ ସେବା କରିଆସୁଛୁ। ଇଏ ଆମର ଆରାଧ୍ୟ ଦେବତା, ଇଷ୍ଟ ଦେବତା, ପ୍ରତ୍ୟକ୍ଷ ଦେବତା, ଚଳନ୍ତି ପ୍ରତିମା। ଏଠିକାରେ ବଡ଼ ପର୍ବ ପ୍ରଭୁଙ୍କର ଜାଗର, କାର୍ତ୍ତିକ ପୂର୍ଣ୍ଣିମା, ବଡ଼ ଓଷା, ବଡ଼ ବଡ଼ ସଂକ୍ରାନ୍ତି, ଶୀତଳ ଷଷ୍ଠୀ ପ୍ରଭୁଙ୍କର ବିବାହ ହୁଏ। ବହୁତ ଭକ୍ତମାନେ ଆସିବି ଶ୍ରାବଣ ମାସରେ ପାଣି ଢାଳନ୍ତି। ଶ୍ରେଷ୍ଠ ପର୍ବ ମନ୍ଦିରର ବଡ଼ ଓଷା ଗଜ। ଯେଉଁମାନେ ସଂସାରରେ ଅପୁତ୍ରିକ ଥାଆନ୍ତି, ପିଲା ଛୁଆ ନ ହେଉଥାଏ, ଯେଉଁମାନଙ୍କ ରୋଗ ମେଡ଼ିକାଲ ଫେରାଇ ଦେଇଛି, ଏ ରୋଗକୁ ଆମେ ପାରିବୁନାହୁଁ, ସେ ଗୋକର୍ଣ୍ଣେଶ୍ୱରଙ୍କ ଭରସାରେ, ଗୋକର୍ଣ୍ଣେଶ୍ୱରଙ୍କ ଆଶୀର୍ବାଦରେ ପ୍ରଭୁଙ୍କର ଧଣ୍ଡା ପାଦୁକା ପାଇ ଅସମ୍ଭବକୁ ସମ୍ଭବ ଏ ଜାଗାରେ ହେଇଛି। ଯେଉଁ ରୋଗକୁ ଡକ୍ଟର ମନା କରିଛନ୍ତି ଏ ରୋଗ ଭଲ ହୋଇପାରିବ ନାହିଁ, ସେଇ ରୋଗୀ ଆସି ପ୍ରଭୁଙ୍କ ପାଖରେ ତ୍ରାହି ପଡ଼ି ପ୍ରଭୁଙ୍କର ପାଦୁକା ବେଲପତ୍ରୀ ପାଇ ରୋଗରୁ ମୁକ୍ତ ହୋଇଛନ୍ତି। ଯେଉଁମାନେ ନିସନ୍ତାନୀ, ବିଭିନ୍ନ ସମସ୍ୟାରୁ ବିଭିନ୍ନ କାରଣରୁ ତାଙ୍କର ସନ୍ତାନ ହେଉନାହିଁ, ଏ ପ୍ରଭୁଙ୍କ ପାଖରେ ଆସି ଗୁଆ ବସେଇଛନ୍ତି। ଆମ ଠାକୁର ପ୍ରସିଦ୍ଧ ଠାକୁର, କୌଣସି ଭକ୍ତ ମନରେ ଦୁଃଖ କେବେ ଦେଇନାହାନ୍ତି। ଅସମ୍ଭବକୁ ସମ୍ଭବ ଏଇ ଜାଗାରେ ସବୁ ହୁଏ। ପ୍ରଭୁଙ୍କର ସକାଳ ଭୋର 5ଟା 5:30 ଭିତରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ହୁଏ। ମଧ୍ୟାହ୍ନ ନୀତି 12:30 12ଟା ଭିତରେ ପ୍ରଭୁଙ୍କର ହୁଏ ପ୍ରସାଦ ଡାଲମା। ସନ୍ଧ୍ୟା ଆଳତୀ ପ୍ରଭୁଙ୍କର ବାଲ୍ୟଭୋଗ ହୁଏ। ପ୍ରଭୁଙ୍କର ଦୈନନ୍ଦିନ ରୁଦ୍ରାଭିଷେକ ହୁଏ। ଦୈନନ୍ଦିନ ଭୋରୁ ପ୍ରଭୁଙ୍କର ପୂଜାପାଠ ଚାଲେ। ଏଠିକାର ଶ୍ରେଷ୍ଠ ପର୍ବ ହେଉଛି କାର୍ତ୍ତିକ ମାସ। ଯେତେ ପର୍ବ ଭିତରେ ସେ ପର୍ବ ହେଉଛି ଅନ୍ୟତମ। ମାସ ଯାକ ଏ ଜାଗାରେ ଆକାଶ ଦୀପ ଲାଗେ, ପ୍ରଭୁଙ୍କ ପାଖରେ ଖେଚୁଡ଼ି ଭୋଗ ଲାଗି ହୁଏ। ପ୍ରଭୁଙ୍କ ପାଖରେ ଭୋର 5ଟାରେ କାର୍ତ୍ତିକ ମାସ ପଞ୍ଚୁକରେ ବାଲିଯାତ୍ରା ହୁଏ। ଏ ଜାଗାରେ ନାମ ସଂକୀର୍ତ୍ତନ ହୁଏ। ଏ ପ୍ରଭୁ ପ୍ରତ୍ୟକ୍ଷ ଦେବତା।
ମନ୍ଦିରର ପ୍ରବେଶ ଦ୍ୱାର ତୋରଣ ପାଖରେ ଆପଣ ଆସି ପହଞ୍ଚିବେ। ସେଠି ପାର୍ଶ୍ୱ ଦେବତା ହନୁମାନ ଅଛନ୍ତି, ମା କାଳୀଦେବୀ ପୂଜା ପାଉଛନ୍ତି, ଜଗନ୍ନାଥଙ୍କ କଳ୍କୀ ଅବତାର ପୂଜା ପାଉଛନ୍ତି। ପାଣ୍ଡବମାନଙ୍କର ଯେଉଁ ସମୟରେ ଅଜ୍ଞାତ ବନବାସ ଥିଲା, ଅର୍ଜୁନ ଗୋହତ୍ୟା କରିଥିଲେ, ଗୋବେଧ କରିଥିଲେ, ତାର ବି ଚିତ୍ର ପ୍ରତିଛବି ପୂଜା ହେଉଛି। ଦେବୀ ଅନ୍ନପୂର୍ଣ୍ଣା ପୂଜା ପାଉଛନ୍ତି, ପ୍ରଭୁ ଶ୍ୟାମସୁନ୍ଦର ପୂଜା ପାଉଛନ୍ତି। ପାର୍ଶ୍ୱରେ ଶନୀଶ୍ୱର ଦେବ ସିଏ ପୂଜା ପାଉଛନ୍ତି, ମା ମଙ୍ଗଳା ପୂଜା ପାଉଛନ୍ତି। ଈଶ୍ୱର ପାର୍ବତୀଙ୍କର ମନ୍ଦିର ଶୀତଳ ଷଷ୍ଠୀରେ ପ୍ରଭୁଙ୍କର ବିବାହ ହୁଏ, ସିଏ ପୂଜା ପାଉଛନ୍ତି। ନୃସିଂହ ମନ୍ଦିର ପାର୍ଶ୍ୱ ଦେବତା ଅଛନ୍ତି, ସିଏ ପୂଜା ପାଉଛନ୍ତି। ପାର୍ଶ୍ୱରେ ଗଣେଶ, କାର୍ତ୍ତିକ, ପାର୍ବତୀ ଇଏ ପୂଜା ପାଉଛନ୍ତି। ଆଖପାଖ ଆମ ଖଣ୍ଡ ମଣ୍ଡଳ ଭିତରେ ଦୈନନ୍ଦିନ 10 ଖଣ୍ଡ 20 ଖଣ୍ଡ ମୌଜାରୁ ଲୋକମାନେ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତି। ଦେଉଳୁପାଳ, ଦେଉଳି, କୁମାରୀ, ଭାଲୁଖାଇ, ମାନ୍ତିରି, ଚହଟା, ଜାରକା ଆଖପାଖ ଅଞ୍ଚଳରେ ବହୁତ ପ୍ରଭୁଙ୍କ ପାଖରେ ଆସି ଭୋଗରାଗ କରି ଦର୍ଶନ କରି ଯାଆନ୍ତି। ସୋମବାର ବି ବହୁତ ଲୋକ ହୁଅନ୍ତି। ବହୁତ ଲୋକ ମାନସିକରେ ଏଠି ଗୁଆ ବସାନ୍ତି, ବହୁତ ଲୋକ ମାନସିକରେ ପୂଜା ପାଠ କରନ୍ତି। ଯେଉଁମାନଙ୍କର ବିବାହ ହୋଇପାରୁନାହିଁ, ଗ୍ରହରିଷ୍ଟ ଖଣ୍ଡନ ପାଇଁ ଏ ଜାଗାରେ ବହୁତ ଲୋକ ନାଗ ବି ବସାନ୍ତି। ନାଗ ନାଗୁଣୀ ଠାକୁରଙ୍କ କତିରେ ଦାନ କରନ୍ତି, ବୃଷଭ ଛାଡ଼ନ୍ତି, ବହୁତ ପୂଜା ପାଠ ଏଠି ମାନସିକରେ ପ୍ରଭୁ ତାଙ୍କର ଦୁଃଖ ଶୁଣନ୍ତି। ପ୍ରଭୁଙ୍କ ତ ମହିମା ଅପାର ମହିମା। ଭକ୍ତମାନେ, ପ୍ରଭୁଙ୍କର ଭକ୍ତମାନେ ଯିଏ ଯେଉଁ ଜାଗାରେ ଅଛନ୍ତି ପ୍ରଭୁଙ୍କୁ ମାନସ ଉପଚାରରେ ଦର୍ଶନ କରନ୍ତୁ। ଯଥା ସମୟରେ ଯେତେବେଳେ ସମୟ ପାଉଛନ୍ତି ପ୍ରଭୁଙ୍କୁ ଆସି ଦର୍ଶନ କରି ଯାଆନ୍ତୁ। ପ୍ରଭୁ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଚଳନ୍ତି ପ୍ରତିମା।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଓଁ ନମଃ ଶିବାୟ।